ନମସ୍କାର, ରେଡ଼ିଓ ପଥେ ପାଠଶାଳାକୁ ସ୍ୱାଗତ କରୁଛି। ମୁଁ ଡାକ୍ତର ବଳରାମ ସାହୁ। ଡାକ୍ତର ମାନେ ମୁଁ ପଶୁ ଡାକ୍ତର, ପଶୁ ଚିକିତ୍ସା ବୈଜ୍ଞାନିକ, ପଶୁ ଚିକିତ୍ସା ବିଜ୍ଞାନ ଲେଖକ। ପଶୁ ଚିକିତ୍ସା ସମ୍ବନ୍ଧୀୟ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ଟେକ୍ନୋଲୋଜିକୁ ଜଣେଇବା ମୋର ନିଶା ଆଉ ପେସା। ଆଜିର ଚର୍ଚ୍ଚାର ବିଷୟ ହେଉଛି AMR, ଯାହାକୁ ଆମେ ଇଂରାଜୀରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ବୋଲି କହୁ। ଏଇ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସଟି କ'ଣ? ଏଇଟା ଗୋଟିଏ ସମସ୍ୟା ହେଇକିରି ବାହାରିଛି ଏବେ ଆମ ଜନସାଧାରଣଙ୍କଠେ, ମନୁଷ୍ୟଠେ। ଆଉ ଆଣ୍ଟିବାୟୋଟିକ୍ସ ଯେଉଁଟା ଜୀବାଣୁ ନାଶନ କରେ, ସେଇ ଆଣ୍ଟିବାୟୋଟିକ୍ସ ମାନ ଆଉ କାମ କରୁନାହିଁ। ବଡ଼ ବଡ଼ ଆଣ୍ଟିବାୟୋଟିକ୍ସ, ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ପଡ଼ୁଛି। ଛୋଟ ଛୋଟ ଘା, ଛୋଟ ଛୋଟ ଜ୍ୱର ପାଇଁ ଯେଉଁ ଛୋଟ ଛୋଟ ଆଣ୍ଟିବାୟୋଟିକ୍ସ ଆବଶ୍ୟକ କରୁଥିଲୁ, ଏବେ ତା'ର କାମ କରୁନାହିଁ। ଏଇ କାମ ନ କରିବାଟା କାରଣ ଜୀବାଣୁମାନଙ୍କ ଉପରେ ପ୍ରଭାବ ପକାଉନାହିଁ। ଜୀବାଣୁମାନେ ସେମାନଙ୍କର କଳା କୌଶଳ କରି ଏଇ ଆଣ୍ଟିବାୟୋଟିକ୍ସକୁ ନାକାମ କରିଦେଉଛନ୍ତି। ଏଇଟାକୁ ମୋଟାମୋଟି ଭାବରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ବୋଲି କହୁ। ଏଇ AMR ବା ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ସାରା ପୃଥିବୀରେ ଦେଖାଯାଇଛି, ବିଶେଷ କରି ମନୁଷ୍ୟ ପାଖରେ। କାହିଁକି ମନୁଷ୍ୟ ପାଖରେ ଆଉ ଏଇ ଛୋଟ ମୋଟ ଆଣ୍ଟିବାୟୋଟିକ୍ସ କାମ କରୁନାହିଁ? ବହୁତ ଖର୍ଚ୍ଚ ବହୁଳ ବଡ଼ ଧରଣର ଆଣ୍ଟିବାୟୋଟିକ୍ସକୁ ବାହାର ବାହାର କଣ୍ଟ୍ରିରୁ ମଗାଇବାକୁ ପଡ଼ୁଛି। କାହିଁକି? କାରଣ ଏଇ ବ୍ୟାକ୍ଟେରିଆ ମାନେ, ଜୀବାଣୁମାନେ ଶରୀର ଭିତରେ ଶିଖିଗଲେଣି କେମିତି ଆଣ୍ଟିବାୟୋଟିକ୍ସକୁ କାମ ନ କରିବା, ତାକୁ କେମିତି ନାକାମ କରିବେ। କାହିଁକି ଏପରି ହେଉଛି? ଆମେ ଯେତେବେଳେ ଘାଟିଏ ହେଇଛି ବା ଆମେ ଜ୍ୱରରେ ପୀଡ଼ିତ ଅଛୁ, କୌଣସି ଡାକ୍ତରଙ୍କୁ ନ ପଚାରିକିରି, ତାଙ୍କର ପରାମର୍ଶ ନ ନେଇ ଆମକୁ ଯେଉଁ ଔଷଧ ଜଣାଅଛି ବା ସାହି ପଡ଼ିଶାରେ ବନ୍ଧୁବାନ୍ଧବ ଆମକୁ ଯାହା କହିଲେ, ଆମେ ସେଇ ଆଣ୍ଟିବାୟୋଟିକ୍ସ ଗୁଡ଼ିକୁ ବ୍ୟବହାର କରୁଛୁ। କମ୍ ମାତ୍ରାରେ କରୁଥାଇପାରୁ, ବେଶୀ ମାତ୍ରାରେ କରୁଥାଇପାରୁ ଏବଂ ନ ଜାଣି ନ ଶୁଣି ତାକୁ ବ୍ୟବହାର କରୁଛୁ। ଏହା ଫଳରେ ଏଇ ଯେଉଁ ଜୀବାଣୁମାନେ ଶରୀର ଭିତରେ ସେମାନେ ରେଜିଷ୍ଟାନ୍ସ ସୃଷ୍ଟି କରୁଛନ୍ତି। ତେଣୁ ଏଇ ସମସ୍ୟାର ସମାଧାନ କେମିତି ହେବ? ଆମେ ଯଦି ବୁଝି ବିଚାରି ଆଣ୍ଟିବାୟୋଟିକ୍ସକୁ ତା'ର ବ୍ୟବହାର ଆମେ କରିବା, ଡାକ୍ତରଙ୍କ ପରାମର୍ଶ ନେଇକରି କରିବା। ଦ୍ୱିତୀୟ କଥା ହେଲା, ଆମ ଶରୀରକୁ ବିଭିନ୍ନ ପ୍ରାଣୀଜ ଖାଦ୍ୟ ଯେମିତିକି ଦୁଗ୍ଧ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, ମାଛ ମାଧ୍ୟମରେ ଅନେକ ଆଣ୍ଟିବାୟୋଟିକ୍ସ ଆସୁଛି। କାରଣ ଆମେ ଯେତେବେଳେ ଗାଈକୁ ଚିକିତ୍ସା କରୁ, ଛେଳିକୁ ଚିକିତ୍ସା କରୁ ବା କୁକୁଡ଼ାର ଚିକିତ୍ସା କରୁ, ସେତେବେଳେ ଏଇ ଆଣ୍ଟିବାୟୋଟିକ୍ସକୁ ମନ ଇଚ୍ଛା ବ୍ୟବହାର କରୁ। ଗ୍ରାମାଞ୍ଚଳରେ ଏଭଳି ଅନେକ ଅଛନ୍ତି ଯେଉଁମାନେ ଦେଖି ଶିଖି ଏଇଭଳି ଆଣ୍ଟିବାୟୋଟିକ୍ସକୁ ବ୍ୟବହାର କରୁଛନ୍ତି। ତା'ର କାମ କ'ଣ, ସେ କେମିତି କାମ କରେ, ତାକୁ କେତେ ମାତ୍ରାରେ ଦେବା, ଏସବୁ ନ ଜାଣି ତା'ର ରାମ୍ପାଣ୍ଟ ବା ବହୁଳ ବ୍ୟବହାର ହେଉଛି, ଯାହାଫଳରେ ମାଂସ, ଦୁଗ୍ଧ, ଅଣ୍ଡା, ମାଛ, ଚିଙ୍ଗୁଡ଼ି ମାଧ୍ୟମରେ ଆମ ଶରୀରକୁ ଏସବୁ ରେସିଡୁଆଲ୍ ଆଣ୍ଟିବାୟୋଟିକ୍ସ ଆସୁଛି, ଯାହାଫଳରେ ଶରୀରରେ ଆଉ ଅନ୍ୟ ଆଣ୍ଟିବାୟୋଟିକ୍ସ କାମ କରୁନାହିଁ। ବାରମ୍ବାର ଆସିବା ଫଳରେ ଦେହ ସୁହାଇ ନେଲାଣି। ଆମର ଯେଉଁ ବ୍ୟାକ୍ଟେରିଆ ମାନେ ଶରୀରରେ ଅଛନ୍ତି, ସେମାନେ ସଅଁଳି ଗଲେଣି, ସୁହେଇ ଗଲେଣି। ଏହାକୁ ଆମେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ କଥା କହୁଛୁ। ବର୍ତ୍ତମାନ ସାରା ପୃଥିବୀରେ ତା ଉପରେ ସଚେତନତା ସୃଷ୍ଟି ହେଉଛି। ମୁଁ କହିବି, ବିନା ଆଣ୍ଟିବାୟୋଟିକ୍ସରେ ମଧ୍ୟ ପଶୁପାଳନରେ ଆମେ ଚିକିତ୍ସା କରିପାରିବା। ଉଦାହରଣ ଦେବି, ଆଜିକାଲି ପୁରପଲ୍ଲୀରେ, ଗାଁ ଗହଳିରେ, ସବୁଆଡ଼େ ସାରା ଭାରତରେ, ଓଡ଼ିଶା ସମେତ ସାରା ଭାରତରେ ଗାଈ ଗୋରୁ ବଳଦମାନଙ୍କର ଜ୍ୱର ରୋଗ ହେଉଛି। ଜ୍ୱର, ଫିଭର, ଯାହାକୁ ଆମେ ଇଂରାଜୀରେ ଫିଭର କହୁ। ଏଇ ଜ୍ୱର ରୋଗ 2 ଦିନିଆ 3 ଦିନିଆ ରହୁଛି, ଆଣ୍ଟିବାୟୋଟିକ୍ସ ବ୍ୟବହାର କରାଯାଉଛି, କିନ୍ତୁ ବିନା ଆଣ୍ଟିବାୟୋଟିକ୍ସରେ ମଧ୍ୟ ଏଇ ଜ୍ୱର ବା ଫିଭରକୁ ଆମେ ଚିକିତ୍ସା କରିପାରିବା। ଉଦାହରଣ ଯେମିତି, ଗୋଟିଏ ଗାଈ ପାଇଁ 2 ମୁଠା ତୁଳସୀ ପତ୍ର, 2ଟି ପିଆଜ, 20ଟି ଗୋଲମରିଚ ଦାନା ଯଦି ଆମେ ଅଲଗା ଅଲଗା ବାଟି ଏକାଠି ମିଶାଇ 50 ଗ୍ରାମ ଗୁଡ଼ ସହିତ ଖାଇବାକୁ ଦେବା, ଥରକୁ ଏତିକି ଦେବା, ଦିନକୁ ଏଇଭଳି ଭାବରେ 3 ଥର ଦେବା ଏବଂ 3 ଦିନ ଦେବା, ଦେଖାଯାଉଛି ଜ୍ୱର ନିଶ୍ଚିତ ଭାବରେ କମିଯାଉଛି। ଏଥିରେ ଆଣ୍ଟିବାୟୋଟିକ୍ସର କୌଣସି କେମିକାଲ ଆଣ୍ଟିବାୟୋଟିକ୍ସର କୌଣସି ବ୍ୟବହାର ହେଲା ନାହିଁ, କିନ୍ତୁ ଜ୍ୱର ଭଲ ହେଉଛି। ଯେମିତିକି କାହିଁକି ହେଉଛି ବୋଲି ପ୍ରଶ୍ନ ଉଠେ, ଏହା କ'ଣ ବିଜ୍ଞାନ ସମ୍ମତ କି? ଏଭଳି ଅନେକ ପ୍ରଶ୍ନ ଉଠେ। ତୁଳସୀ, ଯାହାକୁ ଆମେ ହୋଲି ବାସିଲସ୍ କହୁ, ହୋଲି ବାସିଲ କହୁ, ବାସିଲସ୍ ସାଙ୍କଟମ୍ ବୋଲି ଜାଣୁ, ଏଥିରେ କମ୍ପେନ୍ ବୋଲି ଗୋଟେ ପଦାର୍ଥ ରହିଛି ଯାହା ଏବଂ ଅନ୍ୟ ତତ୍ତ୍ୱ ମଧ୍ୟ ରହିଛି ଯାହା ଜୀବାଣୁ ବିରୋଧୀ କାମ କରେ, ଜ୍ୱରନାଶକ କାମ କରେ। ପିଆଜ ଯେଉଁଟା ଓନିଅନ୍ ବୋଲି କହୁ, ସେଥିରେ ସଲଫରେଟେଡ଼ କମ୍ପାଉଣ୍ଡ ରହିଛି, ଯାହା ପ୍ରାକୃତିକ ଆଣ୍ଟିବାୟୋଟିକ୍ସର ଏକ ନମୁନା। ଆମେ ଯେତେବେଳେ ପିଆଜ କାଟୁ ଆଖିରୁ ଲୁହ ବାହାରେ, ଏଇଥିପାଇଁ, ଏଇ ସଲଫରେଟେଡ଼ କମ୍ପାଉଣ୍ଡ ଯୋଗୁଁ। ଏହା ପ୍ରାକୃତିକ ଆଣ୍ଟିବାୟୋଟିକ୍ସର ଉଦାହରଣ। ସେଇଭଳି ଗୋଲମରିଚରେ ପାଇପେରିନ୍, ପାଇପାରିଡ଼ିନ୍ ରହିଛି, ଯାହା ଜୀବାଣୁନାଶକ ଏବଂ ଜ୍ୱରନାଶକ ଭାବରେ କାମ କରେ। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଥିଲେ ମଧ୍ୟ ତାକୁ ସରଳୀକରଣ କରାଏ। ତେଣୁ ଇଏ ତ ସବୁ ଆମ ପାଖରେ ଅଛି, ଆମେ କାହିଁକି ଖର୍ଚ୍ଚ ବହୁଳ ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା? ଏ ଜ୍ଞାନକୌଶଳ ଆମ ପାଖରେ ଅଛି, ଆମ ହାତ ପାଆନ୍ତାରେ ମିଳିବ, ଆମେ ସବୁ ବ୍ୟବହାର କରୁଛୁ। ସମସ୍ତେ ଏହାକୁ ବ୍ୟବହାର କରି ଅନେକ ଜାଗାରେ ସାରା ଭାରତରେ ଅନେକ ଚାଷୀ ଗୋପାଳକମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ସେଥିରୁ ଉପକାର ମଧ୍ୟ ପାଉଛନ୍ତି। ମୁଁ ତ ଏହା ବ୍ୟବହାର କରୁଛି, ପରାମର୍ଶ ଦେଉଛି, ଆପଣମାନେ କରିବେ ତ? ନିଶ୍ଚିତ କରନ୍ତୁ, ଦେଖିବେ କିଭଳି ସୁଫଳ ମିଳୁଛି। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।